ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣ ଏବେ ଦେଖିପାରୁଥିବେ ଆମ ଗାଁର ସନ୍ଧ୍ୟାବେଳର ଦୃଶ୍ୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମ ଗାଁର ସନ୍ଧ୍ୟାବେଳରେ ଆମ ଗାଁର ଲୋକମାନେ କିଭଳି ଭାବରେ କ'ଣ କରନ୍ତି, ତ ଚାଲନ୍ତୁ ଭିଡ଼ିଓଟି ଦେଖିବା ଏବଂ ଆମ ଗାଁର ସନ୍ଧ୍ୟାବେଳର ପରିବେଶଟାକୁ ଦେଖିବା, ଏନ୍ଜୟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଆପଣ ଏବେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ସନ୍ଧ୍ୟାବେଳର ଦୃଶ୍ୟ। ତ ଗାଁ ଦାଣ୍ଡ ମଝିରେ ବହୁତ ଗୁଡ଼ିଏ ଗାଈ ବି ଅଛନ୍ତି, କିଛି ଲୋକ ବି ଅଛନ୍ତି, ଦେଖିପାରୁଥିବେ। ତ ଏଠାରେ ଆମ ଗାଁରେ ସନ୍ଧ୍ୟାବେଳେ ନାମ ସଂକୀର୍ତ୍ତନ କରାଯାଏ। ତ ଦେଖନ୍ତୁ କିଭଳି ଭାବରେ ନାମ ସଂକୀର୍ତ୍ତନ ଚାଲିଛି। ତ ଦେଖିଲେ ତ ଏଠି କିଛି ଲୋକ ନାମ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଏବେ ଆମ ଗାଁର କ୍ଲବ ଘର। ଆଉ କିଛି ଲୋକ ବି ସନ୍ଧ୍ୟାବେଳେ ଟିଭି ଦେଖୁଛନ୍ତି। ଏଠି କ'ଣ କରୁଛ? କଥାବାର୍ତ୍ତା। ଦେଖନ୍ତୁ, ଇଏ ହେଉଛି ଆମ ଗାଁର କ୍ଲବ ଘର। ତ ସନ୍ଧ୍ୟାବେଳେ ଦେଖିପାରୁଥିବେ ଆମ ଗାଁ ମନ୍ଦିର ଦେଖାଯାଉନି। ତ ଦେଖିପାରୁଥିବେ ଆମ ଗାଁର ସୌନ୍ଦର୍ଯ୍ୟ କିଭଳି। ତ ଦେଖିପାରୁଥିବେ ନାମ ସଂକୀର୍ତ୍ତନ ବି ସରିଲାଣି। ତ ଗାଁରେ ଏଠି କିଛି ଲୋକ ବି ଛିଡ଼ା ହେଇଛନ୍ତି, ଗାଈ ବଳଦ ବି ଅଛନ୍ତି। ଚାଲନ୍ତୁ ଆମେ ଏବେ ଯିବା ଆମ ଖଟିକି, ଆମର ଗ୍ରୁପ୍ ଖଟି। ଚାଲନ୍ତୁ ଯିବା, ଆମେ ଯେଉଁ ଜାଗାରେ ଖଟି କରୁଛୁ ଏବେ ସେ ଜାଗାକୁ ଯିବା। ତ ଚାଲନ୍ତୁ ଏବେ ଆମେ ଯିବା ଆମର ଖଟି ରୁମ୍କୁ। ରୁମ୍ ଆମର ପଡ଼ିଛି, ବାହାର ପଟୁ ଅନ୍ଧାର ଅଛି, ଭିତର ପଟକୁ ଯିବା। ହଁ, ଭଲଟି ଭାଇ। ଇଏ ହେଉଛି ଆମର ଖଟି ରୁମ୍, ଯେଉଁଠିକି ଆମେ ଦିନ ରାତି 24 ଘଣ୍ଟା ଏଠି ଖଟି କରୁ। ଏଠି ଆମର ଶୋଇଛନ୍ତି ସମସ୍ତେ। ଏଠି ଦାଦା ଶୋଇଛନ୍ତି, ଭାଇ ଆମର ବସିଛନ୍ତି, ଯିଏ ଯୁଆଡ଼େ ଫୋନ୍ରେ ବ୍ୟସ୍ତ। ତ ଆଉ କେହି ନାହାନ୍ତି। ତ ଆପଣ ତ ଏବେ ଦେଖିଲେ ଆମ ଗାଁର ସନ୍ଧ୍ୟାବେଳର ଦୃଶ୍ୟ। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିବେ ଏବଂ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛୁ, ନମସ୍କାର।